ହାଇ, ହେଇ ଯାଉଛି ମୁଁ ଏବେ ଟ୍ୟୁସନ୍। ଦେଖନ୍ତୁ, ପଛରେ ପୁଅ ଆସୁଛି, ତାକୁ ଛାଡ଼ିବା ପାଇଁ ଯାଉଛି। ଦେଖନ୍ତୁ, ତାକୁ ଷ୍ଟାଇଲ୍ ମାରିକି ସେ ଆଉଛି। ଦେଖିଲେ, ଦେଖନ୍ତୁ। ଏ ଦେଖନ୍ତୁ, ଏଇଠି ନା ସବୁବେଳେ ମୁଁ ଗୋଟେ ଗୋଟେ ପତ୍ର ନେଇକି ଯାଏ। ଏଇଟା ହେଲା କମଳା ପତ୍ର। ଦେଖନ୍ତୁ, ଆଉ ସ୍ମେଲ୍ ବହୁତ ବଢ଼ିଆ। ମୁଁ ସେଇଠି ବସିଥାଏ 2 ଘଣ୍ଟା। ଯେଉଁ ଏଇଟା ଟିକେ ଶୁଙ୍ଘେ, ମୋତେ ଭଲ ଲାଗେ। ଆଉ ତ ଆଜି କି ବାର? ଗୁରୁବାର। ହଁ, ଶୁକ୍ର, ଶନି, ଆଉ 2 ଦିନ ଏଇଠି ଏରିଆକୁ ଆସିବୁ। ତାପରେ ଏ ଏରିଆରୁ ହିଁ ସିଫ୍ଟ ହେଇଯିବୁ ଆମେ। ଆପଣମାନେ ଦେଖିଦେଇଥାନ୍ତୁ, ମୁଁ ବି ଦେଖିଦେଉଛି। ଆମେ ଏଇ ସଣ୍ଡେରେ ହିଁ ସିଫ୍ଟ କରିଦେବୁ ଘର। ଏଇଠି ଭଲ ଲାଗୁଥିଲା, କିଛି ଖରାପ ନଥିଲା। ଖାଲି ଝିଅ ସକାଶେ ହିଁ, ପୁଅ ଆଉ ଝିଅ ସକାଶେ ହିଁ ଚେଞ୍ଜ କରିବାକୁ ପଡ଼ିଲା ଘରଟା। ତାଙ୍କେ ସ୍କୁଲ ଖୋଲିଯିବ ତ, ସେଥିପାଇଁ ଚେଞ୍ଜ କରିଦେଉଛୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଧନିଆ ପତ୍ର ହେଇଛି। ଦେଖନ୍ତୁ କି ବାସ୍ନା ଆ ଭିତର। ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ କୋଶଳା ଶାଗ, ଆଉ ଏଇଟା ପିଆଜ ଶାଗ। ଏଇଟା ହେଲା କଞ୍ଚା ଲଙ୍କା।
କୋଉଟା କଞ୍ଚା ଲଙ୍କା?
ଏଇଠି କଞ୍ଚା ଲଙ୍କା ଗଛ ଅଛି, ନହେଲେ ଏଇ ସିମଲା ମିର୍ଚା ଦେଖୁନ।
ସିମଲା ମିର୍ଚା ଚାଲନ୍ତୁ ଦେଖିବେ, ସିମଲା ମିର୍ଚା କୋଉଠି ଅଛି?
ଛୋଟଟା ହେଇଛି ଦେଖରେ।
ହେଇ ଦେଖନ୍ତୁ, କେତେ ସୁନ୍ଦର କ୍ୟାପ୍ସିକମ୍ ହେଇଛି। ଦେଖନ୍ତୁ, କେବେ ଦେଖିନଥିବେ ବୋଧେ।
ଦିନ ତୋଳିକି ନେଲେ।
ମୁଁ ତ କେବେ ଦେଖିନଥିଲି। ଦେଖନ୍ତୁ କେତେ ସୁନ୍ଦର।
ଏଇଟା ବଡ଼ ବଡ଼ ହଉଛି।
ଆରେ ବା, ଏଇ ଦେଖନ୍ତୁ।
ବଢ଼ିଆ ତ, ସବୁ ଗଛ ଲଗେଇଛନ୍ତି।
ଦେଖିଦେଇଥାନ୍ତୁ, ଆମେ ଆଉ 3 ଦିନ 4 ଦିନ ପରେ ତ ଏ ଏରିଆରୁ ପଳେଇବୁ।
ଇଏ କଲିବ।
ଦେଖନ୍ତୁ, ଝୁଡ଼ଙ୍ଗ ବି ହେଇଛି।
ଏ ଲଙ୍କା ଗଛ।
ସେ ଝୁଡ଼ଙ୍ଗଟା କୁଆଡ଼େ ଗଲା କି? ଏ ଦେଖନ୍ତୁ, ଭେଣ୍ଡି ହେଇଛି।
ହଁ, ଭେଣ୍ଡି ହେଇଛି।
ଆରେ ବାପରେ, ଦେଖନ୍ତୁ କେତେ କୁନି କୁନି ଭେଣ୍ଡି। ସେ ଝୁଡ଼ଙ୍ଗଟା କୁଆଡ଼େ ଗଲା କି?
ଏଇଟା ଝୁଡ଼ଙ୍ଗ ଗଛ।
ଏଇ ଦେଖନ୍ତୁ ଝୁଡ଼ଙ୍ଗ।
ଆଗ ସାଇଡରୁ ଯାଇକି ଦେଖାଅ, ଇଆଡ଼େ ଫଳିଛି।
ଏ ଦେଖନ୍ତୁ, କେତେ ବଡ଼ ବଡ଼ ଝୁଡ଼ଙ୍ଗ ହେଇଛି।
ଆଉ ସାଇଡରେ କେତେ ଦେଖାଯାଉଛି। ଏଇଟା ଯେ ଏଇଟା।
ଏଇଠି ଦେଖନ୍ତୁ, କେତେ ଝୁଡ଼ଙ୍ଗ ହେଇଛି। କେତେ ଛୋଟିଆ ଗଛରେ କେତେ ଫଳିଛି ଦେଖନ୍ତୁ।
ଲଙ୍କା ଗଛଟା ଆର ସାଇଡରୁ।
ହଁ, ଦେଖନ୍ତୁ।
ଏଇ ସାଇଡରେ।
ଇଏ ଆମର ଲଗେଇଛନ୍ତି। ଇଏ ଯୋଉଠି ଟ୍ୟୁସନ୍ ହଉନି କି ଆମ ପୁଅ, ତାଙ୍କ ମା ଇଏ, ତାଙ୍କ ମିସ୍ଙ୍କର ମା। କେତେ ବଢ଼ିଆ ବଢ଼ିଆ ଲଗେଇଛନ୍ତି ଦେଖନ୍ତୁ।
ସବୁ ପରିବା ଗୁଡ଼ାକ ନିଜେ ଲଗେଇଲେ
ଏ ଦେଖନ୍ତୁ, ଟମାଟୋ ବି ହେଇଛି ଦେଖନ୍ତୁ। ଦେଖିଲେ କେତେ ସୁନ୍ଦର ଟମାଟୋ ବି ହେଇଛି ଦେଖନ୍ତୁ। ଏ ଦେଖନ୍ତୁ ଟମାଟୋ।
ମନେ ନଥିବ, ସରିଯାଇଥିବ।
ଚାଲ, ବାଇଗଣ ବି ଦେଖନ୍ତୁ, କେତେ ସୁନ୍ଦର ବାଇଗଣ ବି ହେଇଛି ଦେଖନ୍ତୁ। ଆଉ ଏଇଟା କ'ଣ ଜାଣିଛନ୍ତି? ଏଇଟା ହେଲା ଡାଲି। ଡାଲି ମାନେ ଏଇ ଯେଉଁ କାନ୍ଦୁଲ ଡାଲି। ଏଇଟା ଭିତରେ ସବୁ ଡାଲିଟା ବାହାରିବ, ତାପରେ ତାକୁ ଶୁଖେଇକିରି ତାକୁ କ'ଣ କରନ୍ତି ନା, ମନେ ପଡ଼ୁନି। ଏଇଟା ଶୁଖେଇକିରି ଏଇଟା କ'ଣ କରନ୍ତି? ଏଇ ଯେଉଁ ଡାଲିଟାକୁ, ଏ ଡାଲିକି କ'ଣ କରନ୍ତି ଶୁଖେଇକିରି? ହରଡ଼ ଡାଲି ଏଇଟା। ଶୁଖେଇକି ତାକୁ ଗ୍ରାଇଣ୍ଡ ମାନେ ଭାଜିକି ଗ୍ରାଇଣ୍ଡିଙ୍ଗ କରି ତାପରେ ଡାଲି ୟା ଭିତରୁ ବାହାରିଯିବ। ଦେଖିଲେ କେମିତି ଡାଲି ଗଛ, ସବୁ ଗଛ ହେଇଛି ୟା ଭିତରେ। ଛୋଟିଆ ଛୋଟିଆ ଗଛ ହେଇଛି, ହେଲେ ଫଳ ବହୁତ ଫଳିଛି ୟା ଭିତରେ।
ଏଇ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଶାଗ।
ଏଇଟା କି ଗଛଟା ଆଣ୍ଟି?
କୋଉଟା?
ଏଇଟା।
ସେଇଟା ଗୋଟେ ଗଛ, ମାନେ
ଦେଖନ୍ତୁ।
ଏଇ ଯୋଉ ଛେଳି ଖାଆନ୍ତି ବା ସେ ତାର ପତ୍ରକୁ।
କଖାରୁ ଫୁଲ ଦେଖନ୍ତୁ, କଖାରୁ ଫୁଲ।
ଆର ବର୍ଷ ଆମେ କେତେ କଖାରୁ ଖାଇଛୁ ଯେ, କଖାରୁ ଖାଇ ଏଇଠି ସେଇ ବାଡ଼ିରେ।
ହଁ। ଓହୋ।
ଫୁଲ ଯେତିକି ଶାଗ ସେତିକି, ଫଳ ବି ସେତିକି।
ହୁଁ।
ଲାଉ ଲଗେଇଲି ଯେ ହେଲାନି ଏବେ।
ଏ ପଛପଟେ ବି ଜାଗା ଅଛି, ପଛପଟେ ବି ଲଗେଇଛ?
ନାଇଁ, ସେ ସାମ୍ନାରେ ଲଗାଏ।
ଓ, ସେ ସାଇଡରେ ଯାଅ।
ହଁ, ସାଇଡରେ ଲଗାଏ। ଏଥର ଲଗେଇନି, କିନ୍ତୁ ଲଗେଇବି।
ଏଇ ଧନିଆ ପତ୍ର ବହୁତ ସେଣ୍ଟ ଆସୁଛି ପୁରା।
ହଁ।
ନା।
ହଁ।
ଏଇଠି ଆଙ୍କୁ ବି ଦେଖିଦିଅନ୍ତୁ। ଇଏ ଆଙ୍କ ଘରଟା ଏଇ ପାଖରେ, ମୁଁ ଜାଣିନଥିଲି ନା।
ନା ମ, ଆମ ଘର ପାଖରେ।
ଏଇଠି ଏଇ ମୁଁ ସବୁବେଳେ ଏପଟେ ଆସୁଥିଲି ମୁଁ।
ହଁ, ଏ ଟିକେ ଦୂରରେ।
ହଁ, ତ ମୋତେ ସେ କାଲି ନା ପହରଦିନ ଦେଖିଥିବେ ଭିଡ଼ିଓରେ, ତ ପହରଦିନ।
ପରଦିନ।
ତ ଆଜି ମୋ ସାଙ୍ଗରେ ଆସିଛନ୍ତି। ମୁଁ କହିଲି ଚାଲ ମିଶିକି ଯିବା, ଭିଡ଼ିଓ ବନେଇଦେବା। ମୁଁ ଆଉ 2-3 ଦିନ ପରେ ପଳେଇବି। ତମ ଆଙ୍କ ଏରିଆରେ ଅଛୁ, ଆମେ ଆଙ୍କୁ ଦେଖିନଥିଲୁ। ଫାର୍ଷ୍ଟ ଟାଇମ୍ 3 ଦିନ ପୂର୍ବରୁ ଦେଖା ହେଲା।
ଫାର୍ଷ୍ଟ ଟାଇମ୍ ଦେଖା ହେଲା।
ତ ଆଜି ଜଗେଇଥିଲେ ମୁଁ ଆସିଲା ବେଳେ, ମିଶିକି ଆସିଲୁ। ଆଙ୍କ ହାତ ବହୁତ ବଢ଼ିଆ, ଯେଉଁ ଗଛ ଲଗେଇ ଦେଉଛନ୍ତି ବଢ଼ିଆ ଫଳୁଛି।
ଫୁଲ ବି ସେମିତି ହଉଛି।
ହୁଁ, ଫୁଲ ବି ହଉଛି ବହୁତ ବଢିଆ। ଆଉ ଗୋଟେ ଗୋଟେ ଥାନ୍ତି, ବିଲକୁଲ ହୁଏନି ନା।
କେତେ ସୁନ୍ଦର ଧନିଆ ପତ୍ର ଦେଖନ୍ତୁ,
ହଁ।
ଏତେ ଗଛ ପତ୍ର କଲେ ଯାଇକି ଗୋଟେ ଫୁଲ ହବ, ଦିଟା ଫୁଲ ହବ।
ଦେଖିଲେ ଲୋଭ ହେଇଯାଉଛି ମୋତେ। ଏଇଟା କଞ୍ଚା ଲଙ୍କା ଫଳିଛି ନା?
ବଗେରା ନାଇଁ, ଏବେ ହେଇନି, ତୋଳିକି ନେଇଗଲି ବା।
ହୁଁ।
ଏଇଟା ସହନ ମମି, ଏଇଟା ତମେ ଧରି ନିଅ।
ଦେଖନ୍ତୁ, ଧନିଆ ପତ୍ର ଆମକୁ ଦେଲେଣି, ଫ୍ରେଶ୍ ଧନିଆ ପତ୍ର। ଦେଖିଲେ, ତାଙ୍କୁ ବି ଦେଇଛନ୍ତି, ମୋତେ ବି ଦେଲେ।
ଭଲ ଧର। ଧର।
କେତେ ବଢ଼ିଆ ସ୍ମେଲ୍।
ଏଇ ଝୁଡ଼ଙ୍ଗଟା ସୁଆଦ କରିବ।
ଏଇଟା।
ଏଇଟା ମାଡୁଛି ଏଇଟା।
ଏଇଟା କେମିତିଟା?
ଏଇଟାଟା ମାନେ ଛୋଟିଆ ଗଛରେ ଫଳିଥାନ୍ତା।
ଏଇଟା କି ଗଛ?
ଏଇଟା ବି ଏଇଟା
ଏଇଟା ବି ଝୁଡୁଙ୍ଗଟା।
ଦେଖନ୍ତୁ, ଛୋଟିଆ ଝୁଡ଼ଙ୍ଗ।
ଡାଲି ଡାଲି ଡାଲି
ଡାଲିଟା।
ଡାଲି ଗଛ।
ଟାଇପର ସେଇଠି ଅଛି, ମଝିରେ ଅଛି, ପାଚିଛି।
ହଁ।
ଆଉ ସେଇଟା?
ଏଇଟା ହରଡ଼ ବଡ଼ ବାଲା ଯୋଉ କହୁଥିଲି ସେଇଟା, ଆଉ ସେଇଟା ଶିମ୍ବ।
ହୁଁ।
ସେ ଝୁଡଙ୍ଗକୁ ବେଶୀ ବିରକ୍ତି ଲାଗେ କେମିତି କହିବ, ପଞ୍ଚଫୁଟଣ ଟିକେ ଦେଇକି
ଏଇ ଶିମ୍ବ ଗଛ ଦେଖନ୍ତୁ।
ହୁଁ।
ସେମିତି ପିଆଜ ଫିଆଜ ଦେଇକି ତା ଦେହରେ କଲେ ଭଲ ଲାଗିବ, ମାନେ ବାଇଗଣ ଟିକେ, ଏମିତି ଆଳୁ ଟିକେ।
ଏଇ ବାରିଟା କେମିତି ଲାଗିଲା ଆପଣମାନେ ଟିକେ କମେଣ୍ଟ କରି କହିବେ, ଭଲ ଲାଗିଲା କି ନାହିଁ।
ବହୁତ ବଢିଆ ଲାଗେ କିନ୍ତୁ।
ଆହୁରି ସେମିତି ଆଉ ଲଗେଇକି ଉଠୁଛି।
ହଁ।
ଏଇ ପରଦିନ ପାଣି ଦେଇଥିଲି ଯେ ଏଇଟା ଉଠିଯିବ। ଏଇଟା ଉଠିଲେ ମାନେ ଦୁଇ ପତ୍ର ହେଇଗଲା ମାନେ ସେ ଫଳିବା କଥା।
ଫଳିବା ଷ୍ଟାର୍ଟ ହେଇଯାଉଛି।
ହଁ।
ମୁଁ ଏଇଠି ତିନିଟା ଜିନିଷ ଦେଖିଲି, କ'ଣ ନା କ୍ୟାପ୍ସିକମ୍ଟା ଫାଷ୍ଟ ଦେଖିନଥିଲି, ଏଇଟା ମୁଁ
କ୍ୟାପ୍ସିକମ୍ ତ ନେଇକି।
ଆଜି ଚାଉମିନ ବନେଇବି କହିକି ଝିଅ ଇଏ ହେଲା ଆଉ ସିମଲା ମିର୍ଚ
ଦେଖିନଥିଲି କେବେ, ଫାଷ୍ଟ ଟାଇମ୍ ଦେଖିଲି। ଆଉ ଏଇ ଭେଣ୍ଡି ବି ଦେଖିନଥିଲି ଏମିତି ଫଳେ ବୋଲି।
ସେଇଟା କଣ ହାଇବ୍ରିଡ କିଣିକି ଆଣିଛ?
ଭେଣ୍ଡି ଆଉ କ୍ୟାପ୍ସିକମ୍
କୋଉଟା ଗଛଟା
ନା,
ଆଉ ହେଲା
ତ?
ଇଏ ମାନେ ମଞ୍ଜିଟାକୁ।
ଆଉ ଏଇ ଝୁଡ଼ଙ୍ଗ, ଏଇ ତିନିଟା ମୁଁ ଦେଖିନଥିଲି ଆଗରୁ।
ନାଇଁ, ଏଇ ଯୋଉ ଆମେ କିଣିକି ଆଣିଥିଲୁ ସେଇଟା ମଞ୍ଜି ପକେଇଥିଲେ ଗମଲାରେ, ଉଠିଛି।
ଓହୋ, ସେଇଟା ଗଛ ହେଇଥିଲା।
ଆଉ ହେଲା ଆଉ ଏଇ ଡାଲିଟା ବି ଦେଖିନଥିଲି,
ହଁ, ସେଇଠୁ ମୁଁ କହିଲି କି ଆଉ ଗମଲାରେ ରହିଲେ ତ ହବନି, ଏଇଠି ଲଗେଇବା କଥା ଯଦି
ଏମିତି ହରଡ଼ ଡାଲି ହୁଏ ବି ମୁଁ ଦେଖିନଥିଲି,
ଲଗେଇଲେ ହବନି।
ହଁ, ସେଇଠୁ ଆଣିକି ଏଇଟା ଲଗେଇଲି।
ଦେଖିଲି ଫାଷ୍ଟ ଟାଇମ୍ ଆସିକି। ବାଇଗଣ ଦେଖିଥିଲି, ଟମାଟୋ ଦେଖିଥିଲି ଆଗରୁ।
ସେଇଠୁ ଦେଖିଲି କି ମାଲୋ, ବଡ଼ ବଡ଼ ହଉଛି।
ଆଉ ଏଇଟା ସେଟା ଲିମ୍ବ ପତ୍ର ଗଛ ଦେଖିଥିଲି,
ଏ ଗଛଟା ବଡ ହବ କି ହବନି? ହବ, କାହିଁକି ହବ?
ହବ।
ଏଇ ଛୋଟ ବେଳଠୁ କେମିତି ପୁରା ଫଳିବା ଷ୍ଟାର୍ଟ ହେଇଗଲାଣି ନା।
ଧନିଆ ପତ୍ର ବି ଦେଖିଥିଲି, ଶାଗ ବି
ହଁ, ଏଇଟା
ବଡ ହେବା ତ ଯାଉନି।
ଦେଖିଥିଲି।
ଭେଣ୍ଡି ଟିକେ କମ ହେଇଛି, ଏଇ ମଝି ମଝିରେ ଭେଣ୍ଡି ଦିଆ ହେଇଛି। ଆଉ ଟିକେ ଏବେ ଭେଣ୍ଡିର ସିଜନ ନା, ଭେଣ୍ଡି ଲଗେଇଲେ ଭେଣ୍ଡି ଖାଇବୁ।
ଭେଣ୍ଡି ଲଗେଇଲେ ଭେଣ୍ଡିଟା ହବ।
ହଁ, ହବ।
ଏବେ ଛୋଟିଆ ଛୋଟିଆ ଗଛରେ କେଡେ କେଡେ ଭେଣ୍ଡି ହେଇଗଲାଣି।
ହଁ। ହୁଁ।
ହୁଁ, ବଢ଼ିଆ ହେଇଛି।
ଏଇଟା ବି ହେଲାଣି ନା, ଭେଣ୍ଡି ଉଠିଲା। ସେଇଠୁ ମୁଁ ଯୋଉଠି ହେଇନି ସେଇଠି ମଞ୍ଜି ହଳଦୀ ଗଛ।
ହଳଦୀ ଗଛ, ଦୁବ ଫୁଲ ସବୁ ମିଳିଯାଉଛି।
ଗେଣ୍ଡୁ ବି ଲଗେଇଥିଲି।
ଗେଣ୍ଡୁ ଗଛ ବି ଲଗେଇଥିଲେ, ଦେଖନ୍ତୁ।
ସେଇ ମାଇକିନାକୁ ଗାଳି ଦେଲି।
କୋଉଟାକୁ?
ଏ ଭାଇ ଯୋଉ ମାନେ ଅସନା କରିଦିଏ ନା,
ଦେଖନ୍ତୁ, ଫିଲ୍ଡ ଗୋଟେ, ଏଠି ସବୁ ଖେଳୁଛନ୍ତି ପିଲା।
ହଁ।
ଦେଖନ୍ତି ଅସନା କରିଦିଏ।
ଏଇଟା ଏଇପଟେ କିନ୍ତୁ ସଫା ସୁତୁରା ଯଦି।
ସେଇଦିନ ପାଇଲି, ଗାଳି ଦେଲି। ମୁଁ କହିଲି ଗାଡ଼ି ପାଖରେ ଇଏ କରିବନି, ଆମେ ଯିବା ଆସିବା ବାଟ ଆମର।
ଟିକେ ବୁଲି ଦଉଛି ଆଉ ସବୁଆଡ଼େ ପଳେଇବୁ ତ।
ସେ ଜଣେ ୟୁଟ୍ୟୁବ ବାଲି।
ଏ ଦେଖନ୍ତୁ।
ଦି ଜଣ ୟୁଟ୍ୟୁବ ବାଲି ଏଠି ଅଛନ୍ତି।
ଦେଖନ୍ତୁ, ଏଇଠି ଆସିଲୁ ଆମେ, ଆଉ 2 ଦିନ 2 ଦିନ ପରେ ପଳେଇବୁ, ତାପରେ ଟିକେ ଦେଖି ଦେଇଥାନ୍ତୁ।
ହଁ, ଆରେ ଲୁଚୁଛ କଣ ପାଇଁ? ଆଁ
ଆଉ
ପଲିଥିନ୍ ଗୋଟେ ଦବ।
ଏଇ ପାଖରେ।
ଏଠି ଦେଖନ୍ତୁ, ସେ ମାଉସୀ କେତେ ବଢ଼ିଆ ବଢ଼ିଆ ଲଗେଇଛନ୍ତି ଫୁଲ ଗଛ।
ଜରି ଗୋଟେ। ଛେନାଗୁଡ଼। ସେଇ ଫୁଲଟା ଉଠଉନ, ରେଡ୍ ରେଡ୍ଟା।
ଏଇଟା ଗେଣ୍ଡୁ ଗଛ।
ଏ ଦେଖ ଦେଖ, ଏଇଟାକୁ, ହିରୋଇନଟାକୁ ଦେଖ।
ବଢିଆ। ଏଇଠିକି ଆସିଲେ, ବାହାରକୁ ଆସେ, ବାହାରକୁ ଆସେ।
ହେ ଦେଖନ୍ତୁ, ମୋ ପୁଅର ଫ୍ରେଣ୍ଡ ଆସିଗଲା, ହିରୋଇନ୍ ହେଇଯାଇଛି ଆଜି। ଟିକେ ହାଇ କରିଦେଲୁ। ହଁ, କହିଦେ, ଆଜି କ'ଣ ପାଇଁ ଏମିତି ଭେଷ ହେଇଛୁ? ଆଜି କ'ଣ ପାଇଁ ସବୁ ଗେଟଅପ୍ରେ ଅଛୁ? ହଁ, ଆଜି ସେ ହିରୋଇନ୍ ହେଇଛି।
ତମର ଧରି ଦରକାର? ତାଙ୍କର ଦରକାର, ଏମିତି ଧରିକି ପଳେଇବ।
ପୁରେଇ ପଳେଇବି ତା ଭିତରେ।
ଫଟୋ ଠିକ ହେଇଛି ନା?
ଏ ଦେଖନ୍ତୁ, କୁନିଟା ଆସିଗଲା।
ଠିକ ହେଇଛି, ଭଲଟା ହେଇଛି।
मैं मेरा मोबाइल लाता हूँ, फोटो फोटो।
मैं मेरा मोबाइल लाता हूँ फोटो लेने के लिए।
ଚାଲ, ଗୋଟେ ଗୀତ। ଦେଖନ୍ତୁ, ଏବେ ଆସିଗଲା ଇଏ ପାଠ ପଢ଼ିକି। ଆସ ଯିବା। ଏ ଦେଖନ୍ତୁ, କେତେ ସୁନ୍ଦର ଗଛ।
ବଢ଼ିଆ ହେଇଛି ତ, କେତେ ଗଛ ଲଗେଇଛନ୍ତି ନା। ଏଇଟା ତ ପୁରା ସାରା ଦୁନିଆ ଦେଖାଯାଉଛି। ଏଠି ଠିଆ ହେଲେ ଭଲ ଦେଖାଯାଉଛି ନା, ଭିଉଟା ବଢ଼ିଆ ଅଛି। ରୁହ ବାବା।
ମାମା।
ଆଜ୍ଞା।
ମାମା, ଏଇଟା
ଫ୍ଲାୱାର୍ସ, don't touch.
ଏଇଟା କଲେଜ। ମାମା।
ହଁ, ଦେଖ, ଏମିତି ଗଛ ଲଗେଇଛନ୍ତି।
ଦେଖୁଛନ୍ତି ତ? ଏ ଦେଖନ୍ତୁ, ମୋ ପୁଅର ମିସ୍ ବହୁତ ଭଲ ପଢ଼ଉଛନ୍ତି। ଇଏ ଜଣେ ଟିଚର୍ ଅଛନ୍ତି ଇଂଲିଶ ମିଡ଼ିୟମ୍ ସ୍କୁଲରେ। କେଉଁ ସ୍କୁଲରେ ଅଛ? ହଁ, ବହୁତ ବଢ଼ିଆ ପଢ଼ଉଛନ୍ତି। ଏବେ ମୋ ପୁଅର କ୍ଲାସ୍ ସରିଲା, ଆମେ ତ ଘର ସିଫ୍ଟ କରିଦେବୁ। ଆମେ ଘର ସିଫ୍ଟ କରିଦେଉଛୁ, ଜାଣିଛ କି ନାହିଁ? ଏ ଝିଅର ସ୍କୁଲ ଖୋଲିଯିବ ତ, ସେଥିପାଇଁ କି ଘର ଦେଖିଦେଇକି ଆସୁଛୁ। ହଁ, ସେ ସ୍କୁଲ ସାମ୍ନା ସାମ୍ନା ଦେଖିଦେଇକି ଆଇଲୁ। ସେଠି ଏଇ ସଣ୍ଡେରେ ହିଁ ସିଫ୍ଟ କରିଦେବୁ। ସେଥିପାଇଁ ମୁଁ କହିଲି ଯାଉଛି, ତାଙ୍କର ଟିକେ ଭିଡ଼ିଓ ବନେଇକି ନେଇ ଆସିବି, ରହିବ ସ୍ମୃତି ହେଇକି ମୋର, ଦେଖିବି। ମୋ ପୁଅ ବଡ଼ ହେଲେ ବି ତା ଦେଖିବାରେ ମୋ ମିସ୍ ଥିଲେ, ଇଏ ମୋତେ ପଢ଼ଉଥିଲେ। ଆମେ ବରଗଡ଼ରେ ଥିଲା, ଏ ସମ୍ବଲପୁରରେ ଥିଲାବେଳେ। ହଁ, ସେଇଠି ଆଉ ପୁଅର ବି ଆଡ଼ମିସନ୍ ହେବ ବିକାଶରେ। ହଁ, ସେଇଠି କରିଦେବୁ, ସୁବିଧା। ଆଉ ମିଶି ଯାଇଥିଲୁ, ଟିକେ ଭଲ ଲାଗୁଥିଲା। ଏଇଠି ଆସିକି 2 ଘଣ୍ଟା ବସିଥିଲି, ଟାଇମ୍ ପାସ୍ ହେଇଯାଉଥିଲା ଆମର।
ସେଇଟା ବି ଭଲ କରିବ, କ'ଣ ଅଛି?
ହଁ।
ଆଣ୍ଟି ବଢ଼ିଆ ବଢ଼ିଆ ଧନିଆ ପତ୍ର ଦେଇଛନ୍ତି।